ଯେତେଦିନ ଯାଏଁ ସେ ଗର୍ଭରେ ଥିଲା, ମାତୃତ୍ୱର ଉଷ୍ମ ସ୍ପର୍ଶ ପାଇ ବେଶ୍ ସୁରକ୍ଷିତ ଥିଲା। ହେଲେ ସିଏ କ'ଣ ଜାଣିଥିଲା, ଅପରାଧ ଦୁନିଆରେ ପାଦ ଥାପୁ ଥାପୁ ତାକୁ ବି ଯେ ଅପରାଧୀଙ୍କ ଶିକାର ହେବାକୁ ପଡ଼ିବ ବୋଲି। ମାତ୍ର ସପ୍ତାହେ ତଳେ ମାର ଗର୍ଭ ଛାଡ଼ି କୋଳକୁ ଆସିଥିବା ଶିଶୁପୁତ୍ରଟିଏ ଯେ ବ୍ୟବସ୍ଥାର ଭେଦ ଭିତରେ ଛନ୍ଦି ହୋଇଯିବ, ତାହା ସେ ଜାଣିନଥିଲା। ଭାଗ୍ୟଟାଣ, ଆଜି ବର୍ତ୍ତି ଯାଇଛି ସେ, ସୁରକ୍ଷିତ ଭାବେ ମା କୋଳକୁ ଫେରି ଆସିଛି। ଏ ହେଉଛି ସେହି ପୁତ୍ର ସନ୍ତାନ, ଯାହାକୁ ଗତକାଲି ମଧ୍ୟାହ୍ନରୁ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଏ ହେଉଛି ବାଲେଶ୍ୱର ସହରର ସେହି ଘଟଣା, ଯାହାକୁ ନେଇ ହୁଲସ୍ତୁଲ ହୋଇଥିଲା ଚତୁର୍ଦିଗ। 24 ଘଣ୍ଟା ମଧ୍ୟରେ ସର୍ଚ୍ଚ ଅପରେସନ କରି ଏହି ଶିଶୁପୁତ୍ରକୁ ଆଜି ଉଦ୍ଧାର କରିଛି ପୋଲିସ। ଆଉ ବାପା ସୁଶାନ୍ତ ବାରିକ ଏବଂ ମା ଟିକିଲିରାଣୀ ବାରିକଙ୍କୁ ହସ୍ତାନ୍ତର କରିଛି।
ମୋ ପିଲାକୁ ମୁଁ ପାଇଛି, ମୋର ବହୁତ ଖୁସି। ଆଉ
ସେ ପିଲାକୁ କାହିଁକି ନେଇଯାଇଥିଲା?
ତାଙ୍କର ଝିଅ ହେଇଲେ ସେଥିପାଇଁ ନେଇଯାଇ।
ଝିଅ ହେଇଥିଲା ବୋଲି ଆପଣଙ୍କୁ ବଦଳେଇ ଦେଇକି ନେଇଥିଲେ?
ଯେଉଁ ମହିଳା ଚୋରି କରିଥିଲେ, ମିଡ଼ିଆ ମାଧ୍ୟମରେ ତାଙ୍କୁ ଜଣାଇ ଦେଉଛି, ଏ ଝିଅ ପୁଅର ଭେଦଭାବ ନ କରି ଝିଅଙ୍କୁ ଠିକ୍ସେ ଦେଖନ୍ତୁ, ଝିଅ ବି ମଣିଷ ହେଇପାରିବ। ପୁଅ ଥିଲା ବୋଲି ନେଇଯାଇକି ଝିଅକୁ ରଖିକି ପୁଅ ନେଇଯାଇଥିଲା।
ବାଲିଆପାଳ ଆଠବାଟିଆର ସୁଶାନ୍ତ ବାରିକ ଏବଂ ପତ୍ନୀ ଟିକିଲିଙ୍କ ଔରସରୁ ଗତ 28 ତାରିଖରେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜନ୍ମ ନେଇଥିଲା ଏହି ଶିଶୁପୁତ୍ରଟି। ତେବେ ଶିଶୁଟିକୁ ଜଣ୍ଡିସ୍ ବାହାରିବାରୁ ଗତ 2 ତାରିଖରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ବିଭାଗର ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଦୁର୍ଯୋଗ, ଗୁରୁବାର ମଧ୍ୟାହ୍ନରୁ ଗାୟବ ହୋଇଥିଲା ଶିଶୁପୁତ୍ରଟି। ବହୁ ଖୋଜାଖୋଜି ଓ କର୍ମଚାରୀଙ୍କୁ ପଚରାଉଚରା ପରେ ବି ପିଲାର ସନ୍ଧାନ ମିଳିନଥିଲା। ଏହାପରେ ବାଲେଶ୍ୱର ପୋଲିସ ଏକ ଟେକ୍ନିକାଲ ଟିମ୍ ଗଠନ କରି 24 ଘଣ୍ଟା ଭିତରେ ରେଣୁମା ଦୁର୍ଗାଦେବୀ ଗାଁରୁ ଶିଶୁପୁତ୍ରକୁ ଉଦ୍ଧାର କରିଛି। ତଦନ୍ତରୁ ଜଣାପଡ଼ିଥିଲା, ନିଜେ ଆଣିଥିବା ଶିଶୁକନ୍ୟାକୁ ମେଡିକାଲରେ ଛାଡ଼ି ଏହି ଶିଶୁପୁତ୍ରକୁ ଚୋରି କରାଯାଇଛି, ଯାହାର ଚିତ୍ର କଏଦ ହୋଇଛି ବାଲେଶ୍ୱର ମେଡିକାଲ ନିକଟ ଏକ ଔଷଧ ଦୋକାନରେ ଲାଗିଥିବା ସିସିଟିଭିରେ। ଜଣେ ମହିଳା ଶିଶୁଟିକୁ ଧରି ଅତି ତରବରିଆ ଭାବେ ଖସିଯାଇଛି। ଆଉ ମେଡିକାଲରୁ ନେବା ପରେ ନିକଟ ଏକ ଔଷଧ ଦୋକାନର ବ୍ୟବସାୟୀଙ୍କୁ ମୋବାଇଲ ମାଗି ସ୍ୱାମୀଙ୍କୁ ଫୋନ୍ କରିଛି। ଏହି ସିସିଟିଭି ଆଧାରରେ ହିଁ ଅଭିଯୁକ୍ତ ମହିଳାଙ୍କୁ ଧରିଛି ପୋଲିସ।
ସେ ମହିଳା ଜଣକ ଯିଏକି ନିଜ ଫିମେଲ ଚାଇଲ୍ଡକୁ ନେଇକି ଆସିଥିଲେ ହସ୍ପିଟାଲରେ ଟ୍ରିଟମେଣ୍ଟ କରିବା ପାଇଁ, ଯେତେବେଳେ ସେ ଆଉ ଗୋଟେ ମେଲ୍ ଚାଇଲ୍ଡ ଦେଖିଲେ, ସେ ତାକୁ ଏକ୍ସଚେଞ୍ଜ କରିକି ନେଇଯାଇଥିଲେ। ଆଜ୍ ଅଫ୍ ନାଉ ଏଇଟା କିଛି ବଡ଼ ରିଙ୍ଗ କିମ୍ବା ଅନ୍ୟ କୌଣସି କାହାର ଇନଭଲଭମେଣ୍ଟର ଇନଫର୍ମେସନ ଆସିନି, ବଟ୍ ଯେମିତିକି ମୁଁ କହିଲି, ଏଇଟା ପ୍ରାଥମିକ ତଦନ୍ତ ଚାଲିଛି ଆଉ ଡିଟେଲ ଇନଭେଷ୍ଟିଗେସନ ଆମର କଣ୍ଟିନ୍ୟୁ ରହିବ।
ତେବେ କେଉଁ ପରିସ୍ଥିତିରେ ମହିଳା ଜଣକ ଅନ୍ୟର ନବଜାତ ପୁତ୍ରକୁ ଧରି ଖସିବାରେ ସକ୍ଷମ ହେଲା? ମେଡିକାଲରେ ନିଯୁକ୍ତ ସୁରକ୍ଷାକର୍ମୀ କିମ୍ବା ଏସ୍ଏନ୍ସିୟୁ ଡ୍ୟୁଟିରେ ଥିବା କର୍ମଚାରୀ କେମିତି ଜାଣିପାରିଲେ ନାହିଁ? କୁହାଯାଉଛି, ମେଡିକାଲରେ ଲାଗିଥିବା ସମସ୍ତ ସିସିଟିଭି ଅଚଳ ରହିଛି। ତେବେ ରାଜ୍ୟର ମେଡିକାଲଗୁଡ଼ିକରୁ ବାରମ୍ବାର ପିଲା ଚୋରି ଅଭିଯୋଗ ସାମ୍ନାକୁ ଆସୁଥିଲେ ବି ବାଲେଶ୍ୱର ମେଡିକାଲ କର୍ତ୍ତୃପକ୍ଷଙ୍କ ଏଭଳି ବେପରୁଆ ମନୋଭାବ କାହିଁକି?
ଏଠି ସିକ୍ୟୁରିଟି ବ୍ୟବସ୍ଥାଟା ବହୁତ ଦୁର୍ବଳ ଅଛି। ଯେଉଁ ମୋ ଡାକ୍ତରଖାନା ନାରା ଚାଲିଛି, ଏସବୁ ମୋ ଡାକ୍ତରଖାନାର ଯେଉଁ ଭେରିୟସ୍ ଫ୍ୟାସିଲିଟିଜ୍ ରହିବା କଥା, ସେ ଫ୍ୟାସିଲିଟିରେ ଆମେ ଲେକ୍ ଦେଖୁଛି, କିଛି ଅଭାବ ଦେଖୁଛି, ଯାହାଫଳରେ କି ମାନେ ଏଇଭଳିଆ ସବୁ କାମ ଘଟିଛି।
ବର୍ତ୍ତମାନ ସୁଦ୍ଧା ତ ସେମିତି ନଥିଲା, ଆମେ କହିପାରିବୁନି। ତଥାପି ଆମେ ଆହୁରି ସଜାଗ ହେଇଯିବୁ ନା। ସିସିଟିଭି 15 ଦିନ ଭିତରେ ଆପଣ ଦେଖିବେ, 15 ଦିନ ଭିତରେ ପୁରା ରେଡ଼ି ହେଇଯିବ। ଆମେ ଆଜି ଟେଣ୍ଡର କରିଦେଉଛୁ, ସେ ସବୁ ଜଣେ ଆସିକି ଦେଖି। ସେଥିପାଇଁ ଆମେ ଗୋଟେ କମିଟି କରିଛୁ, ସେମାନେ ଏଇଟା ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ, କାହିଁକି କୋଉ ପାଇଁ ପିଲାଟା ଗଲା, ସେ ନେଇକି ଗଲା।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଚନ୍ଦ୍ରକାନ୍ତ ଜେନା ଏବଂ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।